ଏଇଟା ଗୋଟେ ଫିମ୍ପିବା ଜିନିଷ। ସତରେ ସତରେ ତମେ ପାଗଳ ହେଇଯାଇଛ।
ପାଗଳ ଯାଇଛି? ସତରେ ମୁଁ ପାଗଳ ଯାଇଛି?
ଘର ଯାଉଛ ନା?
ଠିକ ଅଛି, ମୁଁ ଚାଲିଛି।
ବାଇକ୍ ଆଣିଛ
କଣ ସତ ଚାଲିଛି? ତୁମେ କହିଲେ ଆଉ କୋଉଠିକି ଯାଇପାରେ, କିନ୍ତୁ ଯଦି ଏମିତି ଜୋର ଜବରଦସ୍ତ ମତେ ବାହାର କରିଦିଅ, ତାହେଲେ ଜମାରୁ ନୁହଁ ସତରେ।
ସବୁ ଧରଲି ନା? ସବୁ ଧରଲି ନା?
ଆରେ ମୋ ମନ ମନ ଅଛି କହିଲେ ଯାଇ ସରଗରୁ ଚାନ୍ଦ ତାରା ଆଣିବି ଯାଇ ତୋତେ। ଆରେ ମୋ ମନ ମନ ଅଛି କହିଲେ ତୁ ଯାଇ ସରଗରୁ ଚାନ୍ଦ ତାରା ଆଣିବି ଯାଇ ତୋତେ। ପ୍ରଭାତ ଖସିବି ଚାନ୍ଦ ଆସିବ ଜଲଦି, ତାରାକୁ ଗୁନ୍ଥିବି ମାଳ ଆରେ ପ୍ରାଣ ପ୍ରିୟତି।
ଆରେ ମୁଁ ତମକୁ ବାରମ୍ବାର ମନା କରୁଛି, ତମେ ଚାଲି ଯାଉନା କାହିଁକି? ସେଠି ଯାଇ ମୁଣ୍ଡ ପିଟୁଛ। ଆରେ ଯାଅ, ପାଗଳ ପରି ହୁଅନି, ଚାଲିଯାଅ ଏଠୁ।
ମୁଁ ଭଲ ପାଇଲେ କଣ ଏମିତି ହୁଏନି?
ହଁ।
କୋଉଟା ପାଗଳ ପାଇছে? ହଁ, ତା ଠିକ ଅଛି, ମୁଁ ଚାଲି ଯାଉଛି।
ଯାଅ।
ଏତେ ଜୋର ଜବରଦସ୍ତ ଯଦି ତୁମେ ମୋ ଭଲ ପାଇବା ବୁଝିପାରୁନି, ତା ରହିବି କେମିତି? ନିଶ୍ଚୟ ଚାଲିଯିବି।
ଆରେ ଯାଉନ।
କିନ୍ତୁ ରାଜକୁମାରୀ, ତା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା ନିଶ୍ଚୟ କହିକି ଯିବି। ତାହେଲେ ଶୁଣ, ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ଭାବେ ବାଛି ନେଇଛ, ଯାହାକୁ ଇହକାଳ ପରକାଳ ଦେବତା ଭାବି ନିଜ ପତି ଗ୍ରହଣ କରୁଛ ଆଉ ମୋ ଭଲ ପାଇବାକୁ ପଥରେ ଆଣୁଛ, ତାହେଲେ ଶୁଣ ରାଜକୁମାରୀ, ସେ ତୁମର ଅସଲ ମଣିଷ ନା ଯିଏ ତୁମ ପାଖରେ ଅଛି ସେ ତୁମର ଅସଲ ମଣିଷ? ନାଇଁ ନାଇଁ ରାଜକୁମାରୀ, ନାଇଁ, ଏ ବିଚାର ପ୍ରଶ୍ନ ତ ତୁମ ପାଖରେ ନାହିଁ। ଠିକ ଅଛି ରାଜକୁମାରୀ, ଏତେ ଜୋର ଜବରଦସ୍ତ କରି କିନ୍ତୁ ବୁଝିପାରିଲେନି, ମୁଁ ଚାଲି ଯାଉଛି। କିନ୍ତୁ ରାଜକୁମାରୀ, ମୁଁ ତୁମକୁ ମୋ ଜୀବନଠୁ ଅଧିକା ଭଲ ପାଉଛି। ଜାଣିଛ ରାଜକୁମାରୀ, ଭଲ ପାଇବା କେବେ କାହାକୁ ମିଳେନି। ପରସ୍ପରର ମନ, ପରସ୍ପର ହୃଦୟ ମିଶେ ତାକୁ ଭଲ ପାଇବା କୁହାଯାଏ। ଭାଗ୍ୟବାନ ଲୋକକୁ ଭଲ ପାଇବା ମିଳିଥାଏ। ଆଉ ତୁମେ କହୁଛ ମୁଁ ତୁମକୁ ଭଲ ପାଉନି, ତାହେଲେ ରହିବି କାହିଁକି?
ଦରକାର ନାହିଁ ହେଲା ତମେ। ଆରେ ଯାଉନ।
ତାହେଲେ ଠିକ ଅଛି, କିନ୍ତୁ ରାଜକୁମାରୀ, ମୁଁ ନା ତୁମକୁ ମୋ ଜୀବନଠୁ ଅଧିକା ଭଲ ପାଉଛି। ଆଜି ଜୀବନ ଯୁଦ୍ଧରେ ମୁଁ ଭଲ ପାଇବା ଆଗରେ ହାରିଗଲି। ହାରିବା କେବେ ଶିଖିନଥିଲା ଏ ବିଚାର, ତୁମେ ତାକୁ ଭଲ ପାଇବା ଆଗରେ ହରାଇ ଦେଇଛ ରାଜକୁମାରୀ। ଭଗବାନ ତୁମକୁ ନିଶ୍ଚୟ ଯାହାକୁ ଭଲ ପାଇଛ ତାଙ୍କ ସହିତ ନିଶ୍ଚୟ ସାକ୍ଷାତ କରନ୍ତୁ, କାହିଁକିନା ମୋ ପାଇଁ ତୁମେ ଗଢ଼ା ଅନ୍ୟ ପାଇଁ। ତାହେଲେ ଠିକ ଅଛି, ଆଜି ମୋ ଭଲ ପାଇଁ ମୁଁ ସବୁଦିନ ପାଇଁ ଭୁଲି ଯାଉଛି, ଭୁଲି ଯାଇକି ବାଟ ଭାଙ୍ଗି ଚାଲି ଯାଉଛି। ଆଉ ଗୋଟିଏ କଥା ରାଜକୁମାରୀ, ମୁଁ ଏତେ ଭଲ ପାଉଛି, ଜୀବନ ଯଦି କାଲି କୋଉଠି ଦେଖା ହୁଏ ତାହେଲେ ତୁମେ ବାଟ ଭାଙ୍ଗି ଚାଲିଯିବ। କାହିଁକି ନା ଏ ବିଚାର ତୁମକୁ ଦେଖିଲେ ସହିପାରିବନି। ଏତେ ଭଲ ପାଉଛି। ଭଗବାନ ତୁମକୁ ତୁମ ଭଲ ପାଇବା ସହିତ ନିଶ୍ଚୟ ସାକ୍ଷାତ କରନ୍ତୁ, ଏତିକି ପ୍ରାର୍ଥନା କରିବି। ନିଶ୍ଚୟ ଚାଲି ଯାଉଛି ରାଜକୁମାରୀ। ମୁଁ ଜବରଦସ୍ତ କରି ଭୁଲ କରିଛି ତୁମକୁ, ସେଥିପାଇଁ କ୍ଷମା ମାଗୁଛି। ମତେ କ୍ଷମା କରିଦେବ ରାଜକୁମାରୀ, ମତେ ତୁମେ କ୍ଷମା କରିଦେବ।
ହେ ଭଗବାନ, ମତେ ଲାଗୁଛି ମୁଁ ଆଉ ଗୋଟେ ବହୁତ ବଡ଼ ଭୁଲ କରିବାକୁ ଯାଉଛି।
ଅଜୟ ତ ଏପର୍ଯ୍ୟନ୍ତ ମୋ ପାଖକୁ ଆସିଲେନି। ଯଦି ମୁଁ ତାଙ୍କ ସହିତ ନ ରହିବି, ତାହେଲେ ସେ ସେନାପତି ମୋ ପାଖକୁ ନିଶ୍ଚୟ ଫେରି ଆସିବେ। ମତେ ଯେମିତି ହେଲେ ବି ତାଙ୍କ ସହିତ ରହିବାକୁ ହିଁ ପଡ଼ିବ। ଆରେ, କୁଆଡ଼େ ଚାଲିଗଲ? ଆରେ ଆସ, ମୁଁ ପରା ତମକୁ ଡାକୁଛି। ଆରେ, କୁଆଡ଼େ ଚାଲିଗଲ? ଆରେ, କୁଆଡ଼େ ଚାଲିଗଲ?
କାହିଁକି ମତେ ଡାକିଲ?
ମୁଁ ତମକୁ କେତେବେଳେ ଡାକିଛି?
କଣ ହେଲା? ମୁଁ ତୁମକୁ କେତେବେଳେ ଡାକିଲି? କଣ କହୁଛ ତୁମେ? ତୁମେ ପୁରା ଏଇନେ ମତେ ଡାକିଲ।
ନା।
ହଁ।
ମୁଁ ତମକୁ ଡାକିନି।
ଏ ଦେଖ ରାଜକୁମାରୀ, ମିଛ କହିବା ଗୋଟେ ସୀମା ଥାଏ। କାହିଁ ମିଛ କହି ମତେ ହଇରାଣ କରୁଛ କହିଲ? ଦେଖ, ତୁମେ ଡାକିଲ, ମୁଁ ଠିକ ଶୁଣିଛି। ମୁଁ ତୁମ ଭଲ ପାଇବା ଭୁଲି ଚାଲି ଯାଉଥିଲି, କିନ୍ତୁ ରାଜକୁମାରୀ, ଏମିତି ମତେ ଡାକିକି ହଇରାଣ କରିବା ମାନେଟା ମୁଁ କିଛି ବୁଝିପାରୁନି। ଏ ମୁଁ କହିଲି ତୁମକୁ, ତୁମ ଭଲ ପାଇବା ତୁମକୁ ମିଳିଯାଉ, ମୋ ଭଲ ପାଇବା ମୁଁ ଭୁଲି ଯାଉଛି।
ଆରେ, ମୁଁ ତମକୁ ଭଲ ପାଇନି କି ତମକୁ ଡାକିନି, ହେଲା? ଯାଅ।
ତୁମେ ଡାକିଛ?
ନା।
ମୁଁ ଠିକ ଶୁଣିଛି।
ଆରେ, ମୁଁ ଡାକିନି।
ଆଚ୍ଛା।
ତମେ ପାଗଳ ହେଇଯାଇଛ। ସେଥିପାଇଁ।
ଭଲ ପାଇକି ପାଗଳ ହେଇଛି କିଛି ରାଜକୁମାରୀ? ଆଉ ପୁଣି ଥରେ ଯେତେବେଳେ ଆସିଛି, ନିଶ୍ଚୟ ପ୍ରେମ ଭିକ୍ଷା କରିବି। ଯଦି ତୁମ କୌଣସି ଜାଗାରେ ମୋ ପାଇଁ ତୁମ ହୃଦୟରେ ଜାଗା ଥାଏ, ତାହେଲେ ତୁମେ ନିଶ୍ଚୟ ଗ୍ରହଣ କରିବ। ଆରେ ଆସ, ମୋ ପାଖକୁ ଆସ ନା।
ନା।
ଆରେ ଆସ।
ଆରେ ଯାଅ।
ଏ ରାଜକୁମାରୀ, ଏମିତି କାହିଁ ହଉଛ ମୋ? ଏ ଫୁଲ ମନ ମଉଳି ଗଲା ଓ, ଏ ଫୁଲ ମନ ମଉଳି ଗଲା, ଛୁଇଁଲେ ଝଡ଼ି ଯିବି। ମନା କର ନା ପିଆ, ମନା କଲେ ମରିଯିବି। ମନା କର ନା ପିଆ, ମନା କଲେ ମରିଯିବି।
ମରିଯାଉନା।
ଏ ଫୁଲ ମନ ମଉଳି ଗଲା, ଛୁଇଁଲେ ଝଡ଼ି ଯିବି। ମନା କର ନା ପିଆ, ମନା କଲେ ମରିଯିବି। ମନା କର ନା ପିଆ, ମନା କଲେ ମରିଯିବି।
ତୁମ ଆଗରେ ହାତ ଯୋଡୁଛି, ଚାଲିଯାଅ ଏଠୁ।
ଆରେ ଆସ, ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ। ରାଜକୁମାରୀ, ଫୁଲ ଫୁଟେ ବଗିଚାରେ ଲାଗେ କେଡ଼େ ସୁନ୍ଦର। ଫୁଲ ଫୁଟେ ବଗିଚାରେ ଲାଗେ କେଡ଼େ ସୁନ୍ଦର।
ଆଉ ତମେ ପାଗଳ ହେଇଯାଇଛ, ଜାଣିଛ?
ନାଇଁ ରାଜକୁମାରୀ, ମୁଁ ତୁମକୁ ପୁଣି ଇଚ୍ଛା କରୁଛି। ଫୁଲ ଫୁଟେ ବଗିଚାରେ ଲାଗେ କେଡ଼େ ସୁନ୍ଦର। ଫୁଲ ଫୁଟେ ବଗିଚାରେ ଲାଗେ କେଡ଼େ ସୁନ୍ଦର। ମୁଁ ତ ପାଗଳ ଭଳି ସାଥୀ, ମୁଁ ତ ପାଗଳ ଭଳି ସାଥୀ, ଆଜି ବୁଝି ଚାଲିଛି। ତତେ ଭଲ ପାଉଛି ମୁଁ ମରିଯିବି। ତତେ ଭଲ ପାଉଛି ପ୍ରିୟା, ମୁଁ ମରିଯିବି।
ଆରେ ଚାଲି।
କିନ୍ତୁ ବୁଝିପାରିଲନି ମୋ ପ୍ରେମକୁ, ତୁମେ ବୁଝିପାରିଲନି ମୋ ହୃଦୟର ଭଲ ପାଇବାକୁ, ତୁମେ ମାପି ପାରିଲନି। ଠିକ ଅଛି ରାଜକୁମାରୀ, ମୁଁ ଚାଲି ଯାଉଛି। କିନ୍ତୁ ରାଜକୁମାରୀ, ତୁମେ ଯେତେବେଳେ ଏତେ ଜୋର ଦେଇ କହୁଛ ମୁଁ ଡାକୁନଥିଲି ବୋଲି, କିନ୍ତୁ ମୁଁ ଶୁଣିଛି ଠିକ। ଆଉ ଯଦି ମତେ ଡାକିକି ହଇରାଣ କରୁଛ, ତାହେଲେ ମୋ ଠାରୁ କେହି ଖରାପ ଲୋକ ହେବେନି।
ଆରେ, ମୁଁ କହିଲି ତମକୁ ଡାକିବି ଯେ।
ଏ ଯାଉଛି ମ, ଯାଉଛି, କିନ୍ତୁ ମତେ ଡାକିବନି, ହେଲା ତ?
ଯାଅ।
ଆଉ ଯଦି ଡାକିଛ ତାହେଲେ ମୋ
ଆରେ ଯାଅ ମ, ତମକୁ କିଏ ଡାକିବ? ଯାଅ।
କଣ ହେଲା?
ଯାଅ।
ଏତେ ନଖରା, ହଁ, ଏତେ ଭାଉ, ଏ ସୁନ୍ଦର ଚେହେରା କରୁଛ ତୁମେ, କଣ ଏତେ ଭାଉ କହୁଛ? ମତେ କଣ ଝିଅ ମିଳିବେନି? ହଁ ନା, ତୁମ ପଛରେ ବାଇଆ କୁକୁର ଭଳି ଲାଙ୍ଗୁଡ଼ ଦୌଡ଼ି ଆସିଛି ମ। ତୁମେ ଡାକିଲେ ବୋଲି ଆସିଲି, ଏତେ ଭାଉ ଖାଉଛ? ହଁ, ଭାବୁଛ।
ଆରେ ଯାଅ ମ।
ଏ ଯାଉଛି ନା, ଯାଉଛି।
ଆରେ ଯାଅ।
କଣ ଭାବୁଛ? ମୁଁ ତ ପାଗଳ।
ଯାଅ। ଏଇ ରସିକା, ଆରେ ଆସ, ଆରେ ଆସ।
ମାନେ କି କାନ ଫଟେଇ କହୁଛ? କଣ ଚାଲିଛି? ନାଇଁ ନାଇଁ, କଣ ଚାଲିଛି? ଆସିଲେ କହୁଛ ନାଇଁ ନାଇଁ, ଚାଲିଗଲା କଥା, ଆସ ଆସ। ଆଉ କଣ କଲ ରେ? ବର୍ତ୍ତମାନ କଣ କଲ? ରସିକ ରସିକ?
କହିଲି। ହଁ।
ମୁଁ ରସିକ? ନାଇଁ ନାଇଁ, ମୁଁ ଦେଖାଯାଉଛି ରସିକ ଭଳି? ହଁ, ଏ ଯେ ରସରେ ପଡ଼େ ତାକୁ ରସିକ କୁହାଯାଏ। ମୁଁ ତ ପ୍ରେମରେ ପଡ଼ିଛି, ମତେ ପ୍ରେମିକ ବୋଲି ଡାକୁନ।
ଏଇ ପ୍ରେମିକ।
କଣ କଲା ସେ? କଣ କହିଲ?
କହିଲି ଏଇ ପ୍ରେମିକ।
ଆଚ୍ଛା କହିଲ, କଣ ପାଇଁ ମତେ ଡାକିଲ?
ଆରେ ମୁଁ ପରା ତମକୁ ଭଲ ପାଉଛି।
ହଁ? ମୁଁ ପରା ତମକୁ ଆଉ ଥରେ କଣ କହିଲ?
ଆରେ, ମୁଁ ପରା ତମକୁ ଭଲ ପାଉଛି।
ଧେତ୍ତେରିକା, ଏ ଟିକା କହୁଥିଲ। ଏ ମୁଁ ତୁମକୁ ଭଲ ପାଉନି, ମୁଁ ଅନ୍ୟ କାହାକୁ ଭଲ ପାଉଛି। ଏଇନେ ମୁଁ ଚାଲିଯିବାକୁ କହୁଛ। ଏ ଆସ ମ, ମୁଁ ତୁମକୁ ଭଲ ପାଉଛି। ଯେତେବେଳେ ଭଲ ପାଉଥିଲି ସେ ସମୟ ତ ନାଇଁ ନାଇଁ, ପୁଣି ଭଲ ପାଇବା ଭୁଲି ଯାଇଛି ଯେତେବେଳେ କହୁଛ ଆସ ଆସ। ଯାଅ ମ, କେତେ ଝିଅ ଦେଖିଛି, ମତେ କଣ ଝିଅ ମିଳିବେନି ଯେ ମୁଁ ତୁମ ପଛରେ? ତେଣୁ ଭଲ ହବ ତୁମେ ତୁମ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖୁଛି। ତେଣୁ ଭଲ ହବ ତୁମ ପ୍ରେମକୁ ଦୂର ଜୁହାର। ଏ ବିଜୟ ଚାଲିଲା ତା ନିଜେ ଘର। ଭଲ ପାଉଥିଲି ଯେତେବେଳେ ସେ ସମୟ ନାଇଁ ନାଇଁ, ଚାଲିଗଲି କହୁଛ ଆସ ଆସ। ଭଲ ପାଇବି କାହିଁକି ଆଉ ପ୍ରେମରେ ଧୋକା ଖାଇବି, ଧୋକା ଖାଇବି କାହିଁକି ଆଉ ସେ ପୁଅ ସେ ଠାରୁ ଗୋଇଠା ମାଡ଼ ଖାଇବି କାହିଁକି? ତେଣୁ ଭଲ ହବ ତୁମେ ତୁମ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖୁଛି। ହେଲା ତ? ନମସ୍କାର, ଖତମ, ଟାଟା, ଗୁଡ୍ ବାଏ। ହେଲା ତ? ଯାଉଛି ମ।
ଆରେ, ସତରେ କଣ ତମେ ମତେ ଛାଡ଼ିକି ଚାଲିଯିବ? ମୁଁ ସତ କହୁଛି, ତମେ ଯଦି ମତେ ଛାଡ଼ିକି ଚାଲିଯିବ ନା, ମୁଁ ଏଠି ଆତ୍ମହତ୍ୟା କରିଦେବି।
ପ୍ରେମ ପାଖରେ ରାଜକନ୍ୟା, ଏ ତୁମେ କଣ କହୁଛ? ଦେଖ, ମରିଯିବା କଥା ଜମାରୁ ତ ଧରିବନି। ମୁଁ ତ ମୋ ଜୀବନଟା ଅଧିକା ତୁମକୁ ଭଲ ପାଉଛି। ତୁମେ କହିଲ ତୁମେ ଅନ୍ୟ କାହାକୁ ଭଲ ପାଉଛ ବୋଲି, ସେଥିପାଇଁ ହୃଦୟରେ ଟିକେ ଆଘାତ ହେଇଗଲା। ଭଲ ପାଇବା ଢେର ଅଛି ମ, ତୁମେ ମରିଗଲେ ମୁଁ କଣ ବଞ୍ଚିପାରିବି? ଏ ଆସ ଆସ ରାଜକୁମାରୀ, ମୁଁ ତୁମକୁ କଥା ଦଉଛି, ଜୀବନରେ ଯାହା ଝଡ଼ ଝଞ୍ଜା ପଡ଼ିଲେ ମଧ୍ୟ ମୁଁ ତୁମକୁ ଛାଡ଼ି କୁଆଡ଼େ ଚାଲିଯିବିନି, ତୁମକୁ ଦୂରେଇ ଦେଇ କୁଆଡ଼େ ଯିବିନି। ଆରେ ଆସ ଆସ ରାଜକୁମାରୀ, ଆରେ ଆସ ରାଜକୁମାରୀ। ଫୁଲ ସିନା ଝଡ଼ିଯାଏ, ଝରେ ନା ମହକ। ଫୁଲ ସିନା ଝଡ଼ିଯାଏ, ଝରେ ନା ମହକ। ମନ ସିନା ମରିଯାଏ, ମରେ ନା ବିବେକ। ମମତାର ମଧୁପୁଷ୍ପ ଫୁଟି କେବେ ଝରେ ନା। ପ୍ରେମ ଯଦି ଚିରନ୍ତନ ରାଜକୁମାରୀ ଲୋ, ଭୁଲି କେବେ ହୁଏ ନା।
ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
କଣ କହିବାକୁ ଚାହଁ ରାଜକୁମାରୀ?
ହେଲେ ତମେ ମୋ କଥାକୁ ରଖିବ?
ନିଶ୍ଚୟ।
ମୁଁ ଚାହେଁ ଏ ଅରଣ୍ୟ ମଧ୍ୟରେ ତମେ ମତେ ବାହା ହେଇ ନିଜ ସାଥିରେ ନିଜ ଗୃହକୁ ନେଇଯାଅ।
ତୁମେ ଚାହଁ ଓ, ତୁମେ ଚାହଁ ମୁଁ ତୁମକୁ ବାହାରିକି ସାଙ୍ଗରେ ନେଇଯିବି? ତାହେଲେ ହବନି କାହିଁକି? କିନ୍ତୁ ରାଜକୁମାରୀ, ଏଇଟା ହଉଛି ନିଘଞ୍ଚ ଜଙ୍ଗଲ, ଆଖପାଖରେ ପୁଷ୍ପ ଦେଖାଯାଉନି ମ। ଯଦି ପୁଷ୍ପ ସଂଗ୍ରହ କରିବା ତାହେଲେ ଆମକୁ ଅନେକ ସମୟ ହେଇଯାଇପାରେ। ତେଣୁ ମୁଁ ଭାବୁଛି ମୋ ବସ୍ତ୍ର କିଛି ଭାଗ କାଢ଼ିବି ଆଉ ତାକୁ ପୁଷ୍ପମାଲ୍ୟ ଭଳି ବସି ତିଆରି କରିବି। ତାକୁ ତୁମେ ପୁଷ୍ପମାଲ୍ୟ ଭାବି ମୋ ବେକରେ ଦେଇଦେବ ଆଉ ସବୁଦିନ ପାଇଁ ତୁମେ ମୋ ଧର୍ମପତ୍ନୀ ହେଇଯିବ। ତୁମେ ରାଜି ତ? ତାହେଲେ ଅପେକ୍ଷା କର, ମୁଁ ସେଇଆ ହିଁ କରୁଛି। ଆରେ ଆସ, ଏଇଠି ଅପେକ୍ଷା କର।
ଆମ ଏକ ସଂସାର ଏମିତି ରହୁ, ହସ ଖୁସିରେ ଭରା ଦୁନିଆ ରହୁ। ପ୍ରଭୁ ଆମ ପାଇଁ କରୁଣା କର, ଏହି ଆମ ସୁନା ସଂସାର, ଏହି ଆମ ସୁନା ସଂସାର, ଏହି ଆମ ସୁନା ସଂସାର।
ମୋ ମୁଣ୍ଡ, ମୋ ମୁଣ୍ଡ କାହିଁ ଯାଉଛ? କାହାର କରିଦେଉଛ? ମୋ ପିତା, ମୋ ବଡ଼ ଭାଇ, ଏଇ ରାଜକୁମାରୀ କିଏ? ନାଇଁ ନାଇଁ ରାଜକୁମାରୀ, ନାଇଁ। ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ, ମୁଁ ତୁମକୁ ବାହା ହେଇପାରିବିନି। ନାଇଁ ନାଇଁ।
ନା ନା, ତମେ ଏମିତି କାହିଁକି କହୁଛ? ତମେ ଯଦି ମତେ ବାହା ନ ହବନି, ଆରେ ତମେ ଯଦି ମତେ ବାହା ନ ହବ, ମୁଁ କଣ ତମ ବିନା ବଞ୍ଚି ପାରିବି? ନା।
ନାଇଁ ରାଜକୁମାରୀ, ମତେ ତୁମେ ଭୁଲ ବୁଝ ରାଜକୁମାରୀ, ମତେ ତୁମେ କ୍ଷମା କରିଦିଅ। କାହିଁକିନା ମୁଁ ଯୋଉ ଉଦ୍ଦେଶ୍ୟ ପାଇଁ ଆସିଛି, ଆଜି ଯାଏ ମୁଁ ସେ ଉଦ୍ଦେଶ୍ୟ ସଫଳ ହେଇନି। ମୋ ପିତା ବଡ଼ ଭାଇକୁ ଖୋଜିବାକୁ ଆସିଛି, କିନ୍ତୁ ରାଜକୁମାରୀ, ତୁମ ରୂପ ଯୌବନ ଦେଖି, ତୁମ ରୂପ ଯୌବନରେ ପାଗଳ ହେଇ ସବୁ କିଛି ଭୁଲି ଯାଇ ମୁଁ ତୁମର ପ୍ରେମରେ ପଡ଼ିଯାଇଛି। ଦେଖ, ମୁଁ ଯଦି ତୁମକୁ ଆଜି ବାହା ହୁଏ ତାହେଲେ ମୋ କର୍ତ୍ତବ୍ୟରେ ମୁଁ କେବେ ପହଞ୍ଚି ପାରିବିନି। ତେଣୁ ଯୋଉଦିନ ମୋ କର୍ତ୍ତବ୍ୟରେ ମୁଁ ସଫଳ ହେଇଯିବି, ସେଦିନ ମୋ ପିତା ବଡ଼ ଭାଇକୁ ନେଇକି ସାଙ୍ଗରେ ଆସି ତୁମକୁ ବାହା ହେଇ ସାଥିରେ ନେଇଯିବି। ଦେଖ, ସେ ପର୍ଯ୍ୟନ୍ତ ତୁମେ ମତେ କ୍ଷମା କରିଦିଅ ରାଜକୁମାରୀ, କ୍ଷମା କରିଦିଅ।
ହେଲେ ଦୟାକରି ମତେ ଆଜି ବାହା ହେଇ ତମ ସାଥିରେ ନେଇଯାଅ।
ଦେଖ ରାଜକୁମାରୀ, ତମେ ଥରେ ମତେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଯୋଉ ପରିସ୍ଥିତିରେ ଅଛି, ମୁଁ ତୁମକୁ କଣ ବାହା ହେଇକି ସାଙ୍ଗରେ ନେଇ ଯାଇପାରିବି? ଯଦି ବାହା ହେବି ତାହେଲେ ଅନେକ କଷ୍ଟ ସହିବାକୁ ପଡ଼ିବ। ଯୋଉ କଷ୍ଟ ଦେଇ ମୁଁ ଗତି କରିଛି, ସେ କଷ୍ଟ ଦେଇ ତୁମେ ଆଗକୁ ବଢି ପାରିବନି ରାଜକୁମାରୀ। ତେଣୁ ଦେଖ, ମୁଁ ତୁମ ରାଜ୍ୟ ନେଇକି ତୁମ ପିତାଙ୍କ ପାଖରେ ଛାଡ଼ି ଦେଇକି ଆସିବି, ତାପରେ ଯାଇ ମୁଁ ତୁମକୁ ବାହା ହେବି। ରାଜକୁମାରୀ, ମତେ କ୍ଷମା କରିଦିଅ।
ନା, ମତେ ଆଜି ବି ବାହାରେ ତମ
ତୁମେ ତୁମ ଜିଦ୍ରେ ଅଟଳ ରାଜକୁମାରୀ। ତୁମେ ବୁଝିବା ପରିସ୍ଥିତିରେ ନାହଁ। ତାହେଲେ ଠିକ ଅଛି, ଏ ବିଜୟ ଗୋଟିଏ ଶେଷ ନିଷ୍ପତ୍ତି ଅଛି, ତାକୁ ଶୁଣିବାକୁ ପଡିବ। ତାହେଲେ ଶୁଣ ରାଜକୁମାରୀ, ତୁମେ ଯଦି ତୁମ ଜିଦ୍ରେ ଅଟଳ ନା, ତାହେଲେ ତୁମକୁ ଏ ବିଜୟକୁ ସବୁଦିନ ପାଇଁ ଭୁଲି ଯିବାକୁ ହବ ରାଜକୁମାରୀ, ଭୁଲି ଯିବାକୁ ହବ, ହବ, ହବ।
ହେ ଠାକୁରେ!
ମୁଁ ବାହା କରିପାରିବିନି ରାଜକୁମାରୀ, ମତେ କ୍ଷମା କରିଦିଅ।
ମୁଁ ଯାହାର ହାତକୁ ଧରିବା ପାଇଁ ଚେଷ୍ଟା କରୁଛି, ସେ ହାତଟା ମୋ ହାତରୁ ଖସେଇ ନଉଛି।
ନାଇଁ।
ମୁଁ ଯୋଉ ଗଛର ଡାଳକୁ ଧରୁଛି,
ନାଇଁ ରାଜକୁମାରୀ,
ସେ ଗଛର ଡାଳଟା ମୋ ହାତରୁ ଆପେ ଆପେ ଖସି ଯାଉଛି।
ମୁଁ ତୁମ ହୃଦୟରେ ଆଘାତ ଦେଇଛି ରାଜକୁମାରୀ। ତୁମେ ମତେ ଅଭିଶାପ ଦେଇପାର, କିନ୍ତୁ ନିଜ ହୃଦୟକୁ ଦୁଃଖ ଦିଅନି ରାଜକୁମାରୀ। ମତେ ମନରେ ଯାହା ଇଚ୍ଛା ଅଛି ତୁମେ ଅଭିଶାପ ଦିଅ ରାଜକୁମାରୀ, ଏ ବିଜୟ ଛାରଖାର ହେଇଯାଉ ରାଜକୁମାରୀ, ଛାରଖାର ହେଇଯାଉ। ରାଜକୁମାରୀ, ରାଜକୁମାରୀ, କଣ ହେଇଛି ତମର? ଆଖି ଖୋଲିକି ମୋ ସହିତ କଥା ହୁଅ ରାଜକୁମାରୀ। କଣ ହେଇଛି ତମର ରାଜକୁମାରୀ, କଣ ହେଇଛି? ପାଣି କରୁଛି। ଏ ଆଖି ଖୋଲି କଥା ରାଜକୁମାରୀ, ଦେଖ, ମୁଁ ତୁମ ପାଖରେ ଅଛି, ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି। ଆଖି ଖୋଲ, ଆଖି ଖୋଲ ରାଜକୁମାରୀ, ଆଖି ଖୋଲିକି ମୋ ସହିତ କଥା ହୁଅ। ତୁମେ ଏମିତି ଅଧୈର୍ଯ୍ୟରେ ମୁଁ ତୁମକୁ ଛାଡ଼ିକି ଜଳ ପାଇଁ ଯାଇପାରିବି? ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଖ ପାଖରେ ଜଳ ଦେଖାଯାଉନି। ତୁମକୁ ଏଇ ବୃକ୍ଷ ଦାୟିତ୍ୱରେ ଛାଡ଼ିଯିବି ରାଜକୁମାରୀ। ତୁମକୁ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ମୁଁ ଜଳ ନେଇକି ଆସିଛି। ତୁମେ ଜାଗା ଛାଡ଼ି କୁଆଡ଼େ ଯିବନି ରାଜକୁମାରୀ, କୁଆଡ଼େ ଯିବନି। ଏ ଦେଖ ନା, ମୋ ଉପରେ ଭରସା ରଖ ରାଜକୁମାରୀ, ମୋ ଉପରେ ଭରସା ରଖ। ମା, ମା ଠାକୁରେ, ଅଦ୍ଭୁତ ତୁମର ବିଚାର ନା। ତୁମର ବିଚାର ଆଗରେ ଏ ବିଜୟଟା ହାତ ଯୋଡ଼ି ଦଣ୍ଡବତ କରୁଛି। ପରୀକ୍ଷା କରୁଛ ନା ମତେ? ତୁମେ ବାରମ୍ବାର ପରୀକ୍ଷାର ସମ୍ମୁଖୀନ କରାଉଛ ନା? କୋଉ ଭୁଲ ପାଇଁ, କୋଉ ଭୁଲ ପାଇଁ ତୁମେ ମତେ ଏତେ ଦଣ୍ଡ ଦଉଛ? କାହିଁକି ତୁମେ ମତେ ଏତେ ଶାସ୍ତି ଦଉଛ? କଣ ପାଇଁ ଠାକୁରେ, କଣ ପାଇଁ? ସେପଟେ ମୋ ପିତା ଓ ବଡ ଭାଇ, ଏପଟେ ରାଜକୁମାରୀ ମଣିକର୍ଣ୍ଣିକା। ଯଦି ବଡ ଭାଇ ଓ ପିତାଙ୍କୁ ଖୋଜିବାକୁ ନଯାଏ, ତାହେଲେ ସମସ୍ତେ କହିବେ, ଏ ଦୁନିଆ ଦାଣ୍ଡ ଲୋକେ କହିବେ, ଏ ବିଜୟ ଏକ ସତରେ ସ୍ୱାର୍ଥପର, ଗୋଟିଏ ସ୍ୱାର୍ଥବାଦୀ। ତା ବଡ ଭାଇକୁ ଲାଞ୍ଚ ଲାଲସାରେ ଖୋଜିବାକୁ ଗଲାନି। ଖୋଜିବେନି କେମିତି? ମୁଁ ପରା ମୋ ବଡ ଭାଇକୁ ଜୀବନଠୁ ଅଧିକା ଭଲ ପାଏ। ମୁଁ କଣ କରିବି, କୁଆଡେ ଯିବି? ମତେ କିଛି ବାଟ ଦେଖାଯାଉନି ଠାକୁରେ, କିଛି ବାଟ ଦେଖାଯାଉନି। ତୁମେ ହିଁ ଏକା ମୋ ସାହା ଭରସା। ହେ ମା ଜଙ୍ଗଲ ବନ ଦେବୀ, ଏ ହିଂସ୍ର ଜନ୍ତୁଙ୍କର ନିବିଡ଼ କାରଣରେ ମୁଁ ମୋ ମଣିକର୍ଣ୍ଣିକାକୁ ଜଳ ପାଇଁ ଯାଉଛି ଏକା କରି। ଯେ ପର୍ଯ୍ୟନ୍ତ ମୁଁ ତାଙ୍କ ପାଇଁ ଜଳ ନେଇକି ତାଙ୍କ ପାଖକୁ ଫେରି ଆସିଛି, ଯେମିତି ତାଙ୍କର କୌଣସି ଅସୁବିଧା ନ ହୁଏ, ଏତିକି ପ୍ରାର୍ଥନା କରୁଛି। ଏ ବିଜୟର ପ୍ରାର୍ଥନାକୁ ତୁମକୁ, ଏ ବିଜୟର ପ୍ରାର୍ଥନାକୁ ତୁମକୁ ସ୍ୱୀକାର କରିବାକୁ ହବ ଠାକୁରାଣୀ, ସ୍ୱୀକାର କରିବାକୁ ହବ, ହବ, ହବ।
ଚାଲିଗଲେ ଆଇନଟି ଅଶୁଭ ପାଲଟି ଯାଏ। ଦେଖୁ ଦେଖୁ ଜୀବନଟା ନିଜଠୁ ଦୂରେଇ ଯାଏ। ଭାଙ୍ଗିଗଲେ ଆଇନଟି ଅଶୁଭ ପାଲଟି ଯାଏ। ଦେଖୁ ଦେଖୁ ଜୀବନଟା ନିଜଠୁ ଦୂରେଇ ଯାଏ। କାହିଁ କେତେ ଦୂର ବାଟ ଚାଲିବାକୁ ହବ, ବାଟ ଘାଟ ଦିଶୁ ନାହିଁ, ବୁଡ଼ିଯାଏ ବେଳ। କାହିଁ କେତେ ଦୂର ବାଟ ଚାଲିବାକୁ ହବ, ବାଟ ଘାଟ ଦିଶୁ ନାହିଁ, ବୁଡ଼ିଯାଏ ବେଳ। ସରୁ ନାହିଁ ବାଟ ରାତି ସରୁନି। ପ୍ରେମ ନାହିଁ କି ପ୍ରୀତି ନାହିଁ, ପ୍ରେମକୁ ଏଠି ଭରସା ନାହିଁ।